ହାଇ ଗାଇସ୍, ମୁଁ ହରେକୃଷ୍ଣ। ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ଅଛି। ବାଙ୍ଗାଲୋରରେ ଆସିଥିଲି 2 ଦିନ ହବ, 2 ଦିନ ହବ ବାଙ୍ଗାଲୋର ଆସିଛି। ମୋ ପାଖରେ କିଛି କାମ ବି ଏବେ ନାହିଁ, ସେମିତି ରହିବା ପାଇଁ ରୁମ୍ ବି ସେମିତି ନାହିଁ। ଆଉ ମୁଁ ଆସିଥିଲି ଏବେ ଜଷ୍ଟ ଗୋଟେ ଷ୍ଟୋର୍ ଭିଜିଟ୍ କରିବା ପାଇଁ। ଷ୍ଟୋର୍ HMR କାମ ପାଇଁ ଆସିଥିଲି। ବାକି ମୁଁ ଏବେ ବୁଲୁଛି ଯେଉଁଟାକି ମାନେ କାମ ଖୋଜିବା ପାଇଁ, ବଟ୍ ସେମିତି କାମ ମିଳୁନାହିଁ। ତ ଯଦି କେହି ଭାଇ ମୋ ଭିଡ଼ିଓ ଦେଖୁଥିବେ ବାଙ୍ଗାଲୋରରେ, ତ ଓଡ଼ିଆ ଭାଇ ଯଦି ଆପଣଙ୍କ ପାଖରେ କିଛି ଭେକେନ୍ସି ଥିବ, କିଛି କାମ ଥିବ, ଟିକେ ରହିବା ପାଇଁ ବି ଯଦି ରୁମ୍ ସେୟାରିଂର ବି କରିବେ, ନିହାତି ମୋତେ ଜଣେଇବେ। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆପଣଙ୍କ ସାଥିରେ କଥା ହେବି ତାପରେ ଆପଣଙ୍କୁ। ଭାଇ, ଧନ୍ୟବାଦ। ଦେଖି ଯଦି ମୋତେ କେହି କରିବେ ତ ମୁଁ ଏବେ ଟିକେ ଟେନସନରେ ବି ରହୁଛି, ବୁଲୁଛି। ଆପଣ ଦେଖୁଥିବେ, ମୁଁ ରାସ୍ତାରେ ଯାଉଛି ଏବେ। ତ ଆପଣମାନେ ଯଦି କେହି ମୋ ଭିଡ଼ିଓ ଦେଖୁଥିବେ, ମୁଁ ଅନୁରୋଧ କରୁଛି କି ମୋତେ ହେଲ୍ପ କରିବେ। ଆଉ ଯଦି ମୁଁ କିଛି କାମ ପାଇଲି, ଆପଣମାନଙ୍କୁ ନିହାତି ଭିଡ଼ିଓରେ ଜଣେଇବି। ଆଉ ଆକ୍ଚୁଆଲି ମୁଁ ଓଡ଼ିଆ ଭାଇ, ମୋ ଘର ବାଲେଶ୍ୱର। ମୁଁ ଆସିଥିଲି, ଜଣେ ଫୋନ୍ କରିଥିଲେ, ଆସିଥିଲି କାମ ପାଇଁ। ତ ସେ ସେଠି ଜାଗାରେ ଯାଇକି ପହଞ୍ଚିଲି। ସେ ଜାଗାରେ ପହଞ୍ଚିଲା ପରେ ସେଇଠି ଗୋଟେ ଦିନ ରହିଲି। ଗୋଟେ ଦିନ ରହିଲା ପରେ ଦେଖିଲି ଯେ ସେ ଜାଗାରେ ମାନେ ଏଜେନ୍ସି ମାଧ୍ୟମରେ କାମ ହେଉଛି, ଯେଉଁଟାକି ଫ୍ରଡ୍ ଟାଇପ୍ରେ କାମ ହେଉଛି। କିଛି ପିଲା ଆସିଲେ ମୋ ସାମ୍ନାରେ, ଯେଉଁଟାକି ପେମେଣ୍ଟ ପାଇନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି, ଫୋନ୍ କଲେ ଫୋନ୍ ବ୍ଲାକ୍ ଲିଷ୍ଟରେ ପକେଇ ଦେଉଛନ୍ତି। ତ ବହୁତ ପିଲା ଏମିତି ଆସିଥିଲେ, ମୁଁ ଦେଖିଲି ବି। ତାପରେ ମୁଁ ଭାବିଲି କି ଏଇଠି ମୁଁ ବି ଯଦି ସେମିତି ହଇରାଣ ହେଲି, ତ ସେଥିପାଇଁ ଛାଡ଼ିକି ଆଉ ଗୋଟେ ଜାଗା ପଳେଇ ଆଇଲି। ଆଉ ଆପଣମାନେ ଜାଣିଥିବେ, ବାଙ୍ଗାଲୋରରେ ରହିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ। ମୁଁ ବାଙ୍ଗାଲୋରରେ ପ୍ରଥମ ଥିଲି, ବେଶୀ ନୁହଁ, 2-3 ମାସ ଥିଲି। ତାପରେ ପଳେଇ ଆସିଲି ଗାଁକୁ, କାହିଁକିନା ମୋର ମେଡ଼ିକାଲ ପ୍ରୋବ୍ଲେମ୍ ହେଇଥିଲା ଘରେ। ଏବେ ପୁଣି ଆସିଲି। ବାଙ୍ଗାଲୋରରେ ରହିବା ଏତେ ସହଜ ନୁହଁ। ତ ଭାଇ, ବାଙ୍ଗାଲୋରରେ ଆଜି ମୋର ଚତୁର୍ଥ ଦିନ ହେଲାଣି, ବାକି କାମ ପାଇନି। ବ୍ଲିଙ୍କିଟ୍ ଷ୍ଟୋରକୁ ଦୁଇଥର ଗଲିଣି, ତାଙ୍କର ଆଇଡି କ୍ରିଏଟ୍ ହେଇପାରୁନି। କାରଣ ମୁଁ ଆଗରୁ ବ୍ଲିଙ୍କିଟ୍ରେ ଯେଉଁ କରୁଥିଲି, ଯେଉଁ ଷ୍ଟୋରରେ, ସେଇ ଷ୍ଟୋରରେ ପୁଣି ଯାଉଛି। ତ ସେମାନେ ସେ ଆଇଡ଼ିକୁ ଆକ୍ଟିଭ କରିବେ, କ'ଣ କରିବେ, ମୋତେ ଆସିବା ପାଇଁ କହୁଛନ୍ତି। ମୁଁ ଯାଉଛି ପୁଣି। ଆଜି 6ଟା ବେଳକୁ ଡାକିଛନ୍ତି। ଯଦି 6ଟା ବେଳକୁ ଗଲି ପୁଣି ସେଠି ଯଦି କାମ ଠିକ୍ ହେଇଯାଏ, ତ ତାହେଲେ ଜଣେଇବି ଆପଣମାନଙ୍କୁ ନିହାତି। ଆଉ ଆପଣମାନଙ୍କୁ ଯଦି ମୋର ଡେଲି ଜର୍ଣ୍ଣି ଭିତରେ ଏମିତି ଭିଡ଼ିଓ କି ଆଉ ଯେଉଁ ଭାଇମାନେ ବାଙ୍ଗାଲୋରରେ, ଓଡ଼ିଆ ଭାଇମାନେ ବାଙ୍ଗାଲୋରରେ ଆସି ଏମିତି ପ୍ରୋବ୍ଲେମରେ ଅଛନ୍ତି କି ପ୍ରୋବ୍ଲେମ୍ କରିଛନ୍ତି ଯେଉଁମାନେ, ସେମାନେ ପ୍ଲିଜ୍ ସପୋର୍ଟ କରିବେ ଆଉ କମେଣ୍ଟ ବି ନିହାତି ଜଣେଇବେ ଯେ କେଉଁମାନେ କେଉଁ ପ୍ରୋବ୍ଲେମରେ ଅଛନ୍ତି। ହେଲେ ଆମେ ଏ ବିଷୟରେ ଆମେ ଗୋଟେ କିଛି ଯେଉଁଟାକି ଆମେ ଆସିକି ଏମିତି ହଇରାଣ ହେବାଟା ଇଏ କେତେ ଭଲ ଲାଗୁନି କି ପଇସା କେତେ ଖର୍ଚ୍ଚ କରିବି ଏବେ। ତ ସେଥିପାଇଁ ସମସ୍ତେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ମୋର ଏମିତି ଆଗକୁ ଗୋଟେ ଗୋଟେ ଭିଡ଼ିଓ ମୁଁ ଆସିବ। ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି ଏମିତି, ମୁଁ ମୋବାଇଲରେ ଏଡ଼ିଟ୍ କରୁଛି। ମୋ ପାଖରେ କୌଣସି ସିଷ୍ଟମ୍ ନାହିଁ କି କିଛି ଇଏ ନାହିଁ। ଦୟାକରି ଯଦି କିଛି ଖରାପ ଆସିବ, ଯଦି କିଛି ମୋର କିଛି ଭୁଲ ଥିବ, ତାହେଲେ କ୍ଷମା କରିବେ। ଆଉ ଏମିତି ଆଗକୁ।